ସିସିଟିଭି ସର୍ଭିଲାନ୍ସରେ ବଲାଙ୍ଗୀର। ଏଣିକି ଚୋର, ଡକାୟତ, ଗୁଣ୍ଡା କେହିବି ପୋଲିସକୁ ଚକମା ଦେଇ ଖସିଯିବା ସହଜ ହେବନି। ବେଧଡ଼କ ଅପରାଧ ଘଟାଇ ଖସିଯାଇପାରିବେନି ଦୁର୍ବୃତ୍ତ। କାରଣ ସିସିଟିଭି ସର୍ଭିଲାନ୍ସରେ ରହିବ ବଲାଙ୍ଗୀର ସହର। 24 ଘଣ୍ଟା ବଲାଙ୍ଗୀର ସହର ଉପରେ ନଜର ରଖିବ ବଲାଙ୍ଗୀର ପୋଲିସ। ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ୍ ଛକ ସହ ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି, ଯାହାର କଣ୍ଟ୍ରୋଲ ଖୋଦ୍ ଏସ୍ପିଙ୍କ ପାଖରେ ରହିବ। ତେବେ ଏହା କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି ନା ସବୁଦିନ ପାଇଁ ବଲାଙ୍ଗୀରବାସୀ ଏହି ସୁବିଧା ପାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ସାବଧାନ, କ୍ୟାମେରା ସବୁ ଦେଖୁଛି। ଆପଣ ଭାବୁଥିବେ ଆମେ କାହିଁକି ଏକଥା କହୁଛୁ। ଦେଖନ୍ତୁ ଏ ଦୃଶ୍ୟଗୁଡ଼ିକୁ। ଗୋଟିଏ ପୋଲରେ ଲାଗିଛି 4ରୁ ଅଧିକ କ୍ୟାମେରା। ଏ ହେଉଛି ବଲାଙ୍ଗୀର ସହରର ବିଭିନ୍ନ ଛକର ଦୃଶ୍ୟ। ଦିନ ହେଉ କି ରାତି, ଏବେ ସବୁବେଳେ ସିସିଟିଭି ସର୍ଭେଲାନ୍ସରେ ରହିବ ବଲାଙ୍ଗୀର ସହର। ଫଳରେ ଚୋର, ଡକାୟତ, ଗୁଣ୍ଡା କେହି ବି ପୋଲିସକୁ ଚକମା ଦେଇ ଖସି ପାରିବେ ନାହିଁ। ଏହାଦ୍ୱାରା ଦିନକୁ ଦିନ ବଢ଼ି ଚାଲିଥିବା ଅପରାଧରେ କିଛି ମାତ୍ରାରେ ଅଙ୍କୁଶ ଲାଗିପାରିବ। ପ୍ରଥମ ପର୍ଯ୍ୟାୟରେ ସହରର ଭାଗୀରଥୀ ଛକ, କଚେରୀ ଛକ ଓ ପାଟନା ଛକରେ 14ଟି ସିସିଟିଭି କ୍ୟାମେରା ଖଞ୍ଜାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ 54ଟି ସିସିଟିଭି କ୍ୟାମେରା ଲଗାଯିବ।
ମେନଲି ସେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଯାଇଛି, ଚୋରି ହେଇଯାଇଛି, କ୍ରିମିନାଲ ଆକ୍ଟିଭିଟିସ୍ ମନିଟର କରିବାକୁ और ଆମର ଫୁଲି ଆମର ଟାଉନରେ କଣ୍ଟ୍ରୋଲ ରହିବାକୁ ଇଏ କଣ୍ଟ୍ରୋଲ ରୁମ୍ ଆମେ ଡିପିଓରେ ରଖାହେଇଛି, ଏସ୍ପି ଅଫିସରେ, ମାନେ 24 ଆୱାର୍ସ ମନିଟର କରାହେବ।
ବଲାଙ୍ଗୀର 15 ଖଣ୍ଡ ଛକରେ ଆମେ ସିସିଟିଭି କ୍ୟାମେରା ଲଗାଇବା, ଯିଏକି ଆଉ ଦୁଇଟା ଛକରେ ଟ୍ରାଫିକ୍ ଲାଇଟ୍ସ ଲଗାଇବା, ଯାହାଦ୍ୱାରା ଟ୍ରାଫିକ୍ ତଥା ପେଟି କ୍ରାଇମ୍ ଉପରେ କିଛି କଣ୍ଟ୍ରୋଲ ଆସିବ।
କେବଳ ସେତିକି ନୁହେଁ, ଏଣିକି ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ଆଲୋକ ସଂକେତ କରିବ। ସହରର ମୁଖ୍ୟ ଛକଗୁଡ଼ିକରେ ଲାଗିବ ଆଲୋକ ଟ୍ରାଫିକ୍ ସିଗ୍ନାଲ, ଯାହାର ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ସାଂସଦ, ଜିଲ୍ଲାପାଳ ଓ ଏସ୍ପି। ବଲାଙ୍ଗୀର ଜିଲ୍ଲାରେ ଗତ କିଛି ମାସ ହେଲା ଡକାୟତ, ଲୁଟେରା ସହ ମଦ ମାଫିଆଙ୍କର ପ୍ରାଦୁର୍ଭାବ ବଢ଼ିଥିବା ବେଳେ ବିଭିନ୍ନ ସମୟରେ ଘଟୁଥିଲା ଛୋଟ ବଡ଼ ଅଘଟଣ। ଏହାକୁ ନେଇ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ଦାବି ହୋଇଥିଲା।
ଝିଅମାନେ ବି ଡରୁଥିଲେ ତାମାନେ ରାତିରେ ଏକଲା ଯିବାର୍ ଲାଗି, ବଟ୍ ଇହାଦେ ସବୁ ସିସିଟିଭି ଲାଗଲା ଗୋଟେ ସମସ୍ତେ ଲାଇଭ୍ ଦେଖିପାରବେ। ତ କିଏ ବି ଏନ୍ତା କାମ କରବାର୍ ଆଗରୁ ଟିକେ ଭାବବା, ଡରବା ସିଓର।
ମହିଳା ଓ ଶିଶୁ କେବଳ ନୁହେଁ, ସମସ୍ତଙ୍କ ପାଇଁ ସିସିଟିଭି କେବଳ ଏକ ପ୍ରମାଣ। ସିସିଟିଭି ଅଛି ବୋଲି ହୁଏତ କିଛି ଲୋକ ଭୟ କରିପାରନ୍ତି।
ସୁରକ୍ଷା ପାଇଁ ସିସିଟିଭି ଲଗାଯାଇଛି ସତ, ହେଲେ ଏହା ଠିକ୍ ଭାବରେ କାମ କରିବ କି ନା ସେ ନେଇ ଉଠିଛି ପ୍ରଶ୍ନ। କାରଣ 2 ଦିନ ତଳେ ବଲାଙ୍ଗୀରରେ ଶିଶୁ ଚୋରି ହୋଇଥିବା ବେଳେ ଏଯାଏଁ ତାର ପତ୍ତା ମିଳିନାହିଁ। ସେଠାରେ ସିସିଟିଭି ଲାଗିଥିଲା ସତ, ହେଲେ କାମ ହିଁ କରୁନଥିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।